ଶ୍ରଦ୍ଧା ଏବଂ ଭକ୍ତିରସହ ବାଲେଶ୍ବରରେ ପାଳିତ ହେଲା ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ। ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କର ଜନ୍ମ ଉତ୍ସବ ଇଦ୍ ମିଲାଦ ଉନ୍ ନବୀକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ରବିବାର ଦିନ ବାଲେଶ୍ୱରରେ ମଧ୍ୟ ବେଶ୍ ଶ୍ରଦ୍ଧା ଏବଂ ଭକ୍ତିରସହ ପାଳନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାର ମୁସଲମାନ ଭାଇମାନେ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରିବା ପୂର୍ବକ ସାମୂହିକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଗୋଳାପୋଖରୀ, ସୁନାହାଟ, ମଛୁଆସାହି, ଗଡ଼ଗଡ଼ିଆ ପ୍ରଭୃତି ଅଞ୍ଚଳର ମସଜିଦମାନଙ୍କରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। କେତେକ ସ୍ଥାନରେ ମୌଲବୀମାନେ ହଜରତ ମହମ୍ମଦଙ୍କର ଜୀବନାଦର୍ଶ ଏବଂ ଧର୍ମ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ରବିବାର ସକାଳେ ମୁସଲମାନ ସମ୍ପ୍ରଦାୟର ଏକ ଧାର୍ମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦରଘା ମଇଦାନରୁ ଏହି ଶୋଭାଯାତ୍ରା ବାହାରି ହଜରତ ମହମ୍ମଦଙ୍କର ଗୁଣଗାନ କରିବା ସହ ସହର ପରିକ୍ରମା କରିବା ପରେ ପୁଣି ସେହିଠାରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ରାଲି ଯାଉଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଭାଇଚାରାର ବାର୍ତ୍ତା ଆଉ କିଛି ନାହିଁ। ଆପଣ ଜାଣିଛନ୍ତି, ବାଲେଶ୍ୱର ସହର ସାରା ରାଜ୍ୟକୁ ସବୁବେଳେ ଭାଇଚାରାର ବାର୍ତ୍ତା ଦେଇଛି। ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ମହାପୁରୁଷ ମହମ୍ମଦ ଯିଏ ନିଜେ ଶାନ୍ତି ଓ ପ୍ରଗତିର ପ୍ରତୀକ, ସେ ସବୁବେଳେ ଇସଲାମ ଧର୍ମ ନାମରେ ସାରା ସମାଜକୁ ଯେଉଁ ଶାନ୍ତି ଓ ଭାଇଚାରାର ବାର୍ତ୍ତା ଦେଇଛନ୍ତି, ତାର ଆଜି ପ୍ରକୃଷ୍ଟ ନିଦର୍ଶନ ବାଲେଶ୍ୱର ସହରରେ ପ୍ରଦର୍ଶିତ ହେଉଥିଲା। ଏବଂ ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ ହଜାର ହଜାର ମୁସଲିମ ଯୁବକ ଯୁବତୀମାନେ ଏଠି ରାଲି କରୁଥିଲେ ବାଲେଶ୍ୱରକୁ ଏକ ଶାନ୍ତି ଆଉ ପ୍ରଗତିର ବାର୍ତ୍ତା ଦେବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ଆଜି ସ୍ୱାଗତ କଲୁ ଫୁଲ ମାଧ୍ୟମରେ। ଏବଂ ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆଜି ମଧ୍ୟ ଆହୁରି ବହୁତ ବଡ଼ ଦିନ, ଆଜି କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ମଧ୍ୟ। ତେଣୁ ଏକ ବହୁତ ଅଦ୍ଭୁତ ସଂଯୋଗ ଆଜି। ତେଣୁ ଏଇ ବାଲେଶ୍ୱର ଯେତେବେଳେ ସବୁବେଳେ ବାଲେଶ୍ୱର ଭାଇଚାରାର ବାର୍ତ୍ତା ଦେଇଛି ସାରା ଓଡ଼ିଶାକୁ, ଆଜି ଏ କାର୍ଯ୍ୟକ୍ରମ ପ୍ରତିପାଦିତ କରୁଛି ଯେ ବାଲେଶ୍ୱର ସବୁଦିନ ନମ୍ବର 1 ଥିଲା, ଅଛି ଆଉ ରହିବ। ଏବଂ ଏହି ଅବସରରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି, ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଏବଂ ଆଜି ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ଭାଇ ଭାଇ।
ସମାଜର ସମସ୍ତ ପ୍ରକାର କୁସଂସ୍କାର ତଥା ବିଦ୍ୱେଷ ଭାବକୁ ଦୂର କରି ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ପାଇଁ ଧରାପୃଷ୍ଠରେ ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଭାଇଚାରାର ପର୍ବ ଭାବେ ସର୍ବତ୍ର ଇଦ୍ ମିଲାଦ ଉନ୍ ନବୀ ହିସାବରେ ପାଳନ କରାଯାଉଛି ବୋଲି ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ପ୍ରକାଶ କରିଛନ୍ତି।
ଆଉ ଏଥିରେ ମୁଁ ଯେଉଁ ପ୍ରଥମେ ଆଜି ମୁଁ ସହରବାସୀଙ୍କୁ, ବାଲେଶ୍ୱର ସମସ୍ତ ସହରବାସୀଙ୍କୁ ମୁଁ ଆଜି ଧନ୍ୟବାଦ। ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀରେ ଯେଉଁ ବାର୍ତ୍ତା, ସେଥିରେ ମୁଁ ଶାନ୍ତିର ବାର୍ତ୍ତାରେ ମୁଁ ଆପ୍ୟାୟିତ କରିବା ପାଇଁ ସମସ୍ତଙ୍କୁ ଏହି ପ୍ରେରଣା ନେଇ ଆମେ ଆଜି ରେଲି ବାହାରିଛି ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀରେ। ଏଥିରେ ଆମେ ସମସ୍ତ ମୁସଲିମ ଭାଇ ଭଉଣୀ ଭାଇଚାରାର ସହର ହିସାବରେ ଯେଉଁ ସବୁ ଆପାରେ ଆମର ରେଲି ହେଇଛି। ସକାଳ ଆପଣଙ୍କର ଦରଘା ପଡ଼ିଆରୁ 6:30ରେ ବାହାରିଥିଲା ରେଲି। ଆଉ ରାସ୍ତାରେ ଚାଲି ଚାଲିକି ପ୍ରଥମେ 300 ପିଲା ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଆଉ ପ୍ରଥମେ ତା ମଝିରେ ଆମେ ଅନୁମାନ କରୁଛେ 20,000 ଲୋକ ଏଥିରେ ସାମିଲ ହେଇଛନ୍ତି। ଆଉ ଏ ରେଲି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି, ଦରଘା ପଡ଼ିଆରେ ଏଟାର ସରିବ। ଆଉ ଏଇ ରେଲି ଦରଘା ପଡ଼ିଆରୁ ବାହାରି ହେମକାପଦ ଛକ ଦେଇ ଆପଣଙ୍କର ଗଡ଼ଗଡ଼ିଆ ଛକ, ତାପରେ ଆସିକି ସଦର ଥାନା ଛକ, ଓଭରବ୍ରିଜ, ବସଷ୍ଟାଣ୍ଡ, ଆଉ ତାପରେ ଆସି ଗଳାପୁଲ ଦେଇ ଆସିକି ପହଞ୍ଚିକି ଏଠି କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ପ୍ରଶାସନ, ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ସହରବାସୀଙ୍କୁ ଆଜି ପ୍ରଫେଟ ମହମ୍ମଦ ଜୟନ୍ତୀ ପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯେଉଁ ଶୁଭେଚ୍ଛା ବାର୍ତ୍ତା, ଆମେ ଶାନ୍ତିର ବାର୍ତ୍ତା, ଭାଇଚାରାର ସହର ସେଥିରେ ବଜାୟ ରହୁ ଆମେ ପ୍ରାର୍ଥନା କରୁଛେ ଯେ ଏଥିରେ ଯେଉଁ ବଜାୟ ରଖୁ, ଯେଉଁ ହିସାବରେ ଆମର ଚାଲିଛି, ରେଲି ଚାଲିଛି, ସମସ୍ତଙ୍କର କୋଅପରେସନ ଆମକୁ ମିଳୁଛି। ସମସ୍ତଙ୍କର ଭାଇ ଭଉଣୀ ସମସ୍ତଙ୍କର କୋଅପରେସନ, ବାଲେଶ୍ୱର ହିନ୍ଦୁ ମୁସଲିମ ସମସ୍ତଙ୍କର କୋଅପରେସନ ମିଳୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଥିରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଅଂଶଗ୍ରହଣ କରିବା ସହିତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସନ୍ଧ୍ୟାରେ ମୁସଲମାନ ଭାଇଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଦରଘା ମଇଦାନରେ ପହଞ୍ଚିଥିଲା।